ବରିଷ୍ଠ ନାଗରିକ ପ୍ରସନ୍ନ କୁମାର ଚୌଧୁରୀ।
ଆଜି ବଡ଼ଚଣା ପୋଲିସ ତରଫରୁ ଚଣ୍ଡିଖୋଲ ଛକରେ ଯେଉଁ ଜଳଛତ୍ର ଖୋଲାଯାଇଛି, କ'ଣ କହିବେ ସେ ବିଷୟରେ?
ମୁଁ ଭାରି ଖୁସି। ଆମର ଏସ୍ପି ମହୋଦୟଙ୍କୁ ପ୍ଲସ୍ ଆଡ଼ିସନାଲ୍ ଏସ୍ପି ମହୋଦୟଙ୍କୁ, ଆମର ଯେ ଆଇଆଇସି ଇନଚାର୍ଜ କରବାବୁଙ୍କୁ, ଆମର ଫାଣ୍ଡି ଅଫିସରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆଜି 2026 ମସିହା ଯେଉଁ ଉଦ୍ଘାଟନ କରି ଜନସାଧାରଣଙ୍କୁ ଆଜି ଜଳଛତ୍ର ଦାନ କରୁଛନ୍ତି, ସମସ୍ତେ ଭାରି ଖୁସି। ଆବାଳ ବୃଦ୍ଧ ବନିତା ବହୁତ ଖୁସି। ପୋଲିସ ମାନେ ଆଜି ଆମମାନଙ୍କ ପାଇଁ ଯେଉଁ ଚିନ୍ତାଧାରା ଆଣିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ।
ଶ୍ରୀକଣ୍ଠ କାନୁନଗୋ, ଆଡ଼ିସନାଲ୍ ଏସ୍ପି, ଯାଜପୁର।
କ'ଣ କହିବେ, ଜଳ ହିଁ ଜୀବନ, ଆଜି ଯେଉଁ ଏଠି ଜଳଦାନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଆମେ ଆମ ଜିଲ୍ଲା ପୋଲିସ ପ୍ରଶାସନ ସ୍ଥିର କଲେ ଯେ ଆମ ଯେଉଁ ମେନ୍ ମେନ୍ ଜାଗାରେ 22ଟା ଥାନା ଯେଉଁ ଅଛି, ତା ଜାଗାରେ ଯେଉଁଠି ଆମ ଲୋକ ଗହଳି ଅଛି, ସେ ଜାଗା ମାନେ ଜଳଛତ୍ର କରିକି ଯେଉଁ ଦାରୁଣ ଗ୍ରୀଷ୍ମ ସମୟରେ ଟିକେ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ବା ଯେଉଁ ସମସ୍ତ ମାନେ ପଥଚାରୀମାନଙ୍କୁ ଜଳପାନର ବ୍ୟବସ୍ଥା କରାଇବା ପାଇଁ ଆମେ ଯୋଜନା କରୁଛୁ।
କେତେ ଦିନ ଧରି ଆଜି ଚାଲିବ?
ଏଇଟା ରହିବ, ଚାଲୁ ରହିବ, ସମ୍ପୂର୍ଣ୍ଣ ଚାଲୁ ରହିବ। ଏଇଟା ବନ୍ଦ ହେବନି। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଏଇ ଋତୁରେ, ଗ୍ରୀଷ୍ମ ଋତୁରେ ଚାଲିବ।
କ'ଣ କହିବେ, ଯେଉଁ ଜଳଛତ୍ର ଖୋଲା ହେଇଛି?
ଏଇଟା ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ଏଠି ଜଳଛତ୍ର ଖୋଲିଲୁ। ଆମର ଏସ୍ପି ସାର୍ ଶ୍ରୀକାନ୍ତ କାନୁନଗୋ ସାର୍ ଏହାକୁ ଇନାଗୁରେସନ୍ କରିଥିଲେ। ଚଣ୍ଡିଖୋଲ ଫାଣ୍ଡି ଏବଂ ବଡ଼ଚଣା ଥାନା ପୋଲିସ ତରଫରୁ ଏ ଯେଉଁ ଖରା ଦିନ ଅଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଲୋକଙ୍କୁ ପ୍ରତ୍ୟେକ ଦିନ ଆମର ଦହି ପାଣି ଦେବାର ଯୋଜନା ଅଛି। ଏଇଟା ଆମର ଚାଲୁ ରହିବ ଖରା ଦିନ।